ଆଜି ମୁନଗା ତୁନ୍ ରାନ୍ଧମା।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶୁକ୍ରବାର ଆରୁ ମୁଇଁ ଗଧା ପଧା ସାରିଲିନ ଆଉ ଏବେକା ମୁଇଁ ନାସ୍ତା ବନଉଛେଁ। ତ ମୁଇଁ ଆଜି ଚକେଲ୍ ବନଉଛେଁ ଆଉ ଇଆଡ଼େ ଏଇଟା ମୁଇଁ ଗୁରସ୍ ଗରମ କରିଦେଉଛେଁ। ତ ଏବେକା ମୁଇଁ ଚକେଲ୍ ବନାମି। ଏଇଟା 8 ବାଜିଲାନ। ମୁଇଁ ନାସ୍ତା କରିନେସି, ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଏଇଟା ମୁଇଁ ବିରି ଚାଉଲ ବତୁରେଇକିରି ରଖିଥିଲି, ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏଥିରେ ପିଆଜ ନୁନ୍ ଦେଇକିରି ମୁଇଁ ଚକେଲ ବନେଇ ଦଉଛେଁ ଏଇଟା। ଆଉ ଏବେକା ଏଥିରେ ଢାପି ଦେମି। ଆଜି ହଜବେଣ୍ଡ ଆରୁ ଅରମାନ ବି ଖାଇ ସାରିଲେନ। ସେ ଦୁଇଟା ବି ନା ଚକେଲ ଆରୁ ଆଲୁ ଭଜା ଆଉ ଆପଲ୍ ଖାଇଲେ। ତ ଏଇଟା ମୁଇଁ ଏବେକା ମୋର୍ ଲାଗି ବାହାର କରୁଛେଁ। ମୁଇଁ ଆଲୁ ଭଜା, ଚକେଲ, ଚିଲି ସସ୍ ଆରୁ ସେଓଟେ କାଟମି ଆଉ ମିଠା ଟିକେ ନେଇଛେଁ। ଏତ୍କି ଆଜି ଥିଲା ମୋର୍ ନାସ୍ତା। ଆରୁ ଆପଣମାନେ ବି ନାସ୍ତା ନୁହେଁ କରବାର୍ ତାହେଲେ ବେଲେ କରି ପକଉନ୍।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶୁକ୍ରବାର ଆରୁ ଟାଇମ୍ ହେଲାନ 11:30 ହେଲାନ। ଆରୁ ମୁଇଁ ନୁହେଁ ବନେଇତେ ଦୁଇ ପହରର ଖାନା, ଲଞ୍ଚ ନୁହେଁ ବନାବାର୍ ତେଲ୍ ଏବେକା ବନାମି। ଭାବୁଛେଁ ଆଜି ଲଞ୍ଚର ରେସିପିଟେ ସେୟାର କରମି ବୋଲିକିରି। ତ ଆଜି ମୁନଗା ତୁନ୍ ରାନ୍ଧମା। ମୁଇଁ ଟିଫିନ୍ କରି ସାରିଲିନ, ଗଧା ପଧା ବି ସରିଲାନ। ଅରମାନ ଭିତରେ ମୋବାଇଲ ଦେଖୁଛେ। ଏବେକା ମୁଇଁ ଭାତ ବସେଇଛେଁ। ତ ଏବେକା ଚାଲୁନ୍ ଦେଖମା, ରନ୍ଧା ସାରସି ଆର୍ ଫିର୍ ଆପଣଙ୍କର ସାଙ୍ଗେ କଥା ହେମି। ଲେଟ୍ ହେଇଗଲାନ ଆଜି ବହୁତଟେ। ତ ଭାବିଲି କି ଜଲ୍ଦି ଟିକେ ସୁଟିଂ କରିନେସି ଆଉ ଫିର୍ ବନାମି ବୋଲିକିରି। ମୁନଗା ବି ନୁହେଁ କାଟବାର୍ ତେଲ୍ ଏବେକା ଯାଉଛେ। କମେଣ୍ଟ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ତ ଏବେ ମୁଇଁ ଯାଏସି, ମୁଇଁ ମୁନଗା ମୁନଗି କାଟି ନେସି ଆଉ ତାପରେ ଫିର୍ ମୁଇଁ ଦେଖାମି କେନ୍ତା ରାନ୍ଧମା ଯେ ଆମେ ମୁନଗା ତରକାରୀକେ।
ଆରେ ଏବେକା ଏଇଟା ମୁଇଁ ମୁନଗା ଆଉ ଆଲୁକେ ବାହାର କରିଛେଁ, ତ ଏଟାକେ ମୁଇଁ କାଟି ଦେସି। ଏନ୍ତା ଏ ମୁନଗା ନା ଟିକେ ଫ୍ରିଜରେ ରହିଗଲେ ଟିକେ କରି ସେନ୍ତା ଫୁପଡ଼ାଲା ବାଗିର୍ ହେଇଯାଏସି। ଆରୁ ଆଲୁକେ ଏନ୍ତା ବଡ଼ ବଡ଼ କରି କାଟିଦେମି। ତ ଏଇଟା ଦେଖୁନ୍, ମୁନଗା ଆର୍ ଆଲୁକେ ମୁଇଁ ସିଝେଇ ଦେଲିନ। ଟିକେ ଲୋ କରିଦେମି, ଲୋ ଫ୍ଲେମ୍ରେ ହେଇଯିବା ହେଟା। ତ ଏବେକା ଚାଲୁନ୍ ମସଲାର ପ୍ରିପାରେସନ୍ କର୍ମା। ଏଇଟା ଦେଖୁନ୍, ମୁଇଁ ଲେସୁନ୍, ଜିରା, ସୁରସୋ ଆରୁ ଅଦା ନେଇଛେଁ। ଆରୁ ଆପଣମାନେ ଚାହିଁଲେ ନା ଇନ ମିର୍ଚା ବି ଦେଇପାରବେ, ଶୁଖା ମିର୍ଚା। ବାକି ମୁଇଁ ତ ମିର୍ଚା ୟୁଜ୍ ନା କରେ ନା, ବାବୁ ଖାଏସି ସେଥିର ଲାଗି। ଆରୁ ଏବେକା ଏଇଟା ନା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେସି। ମସଲା ଗ୍ରାଇଣ୍ଡିଙ୍ଗ କରି ସାରିଲିନ ଆରୁ ମୁନଗା ଆଲୁ ବି ସିଝି ଯାଇଥିଲାନ, ତ ମୁଇଁ ସେଟାକେ ବି ଅଲଗେଇ ଦେଲିନ। ଆରୁ ଏବେକା କଢ଼େଇଟେ ବସେଇକିରି ଗ୍ୟାସ୍ରେ ସେଥିରେ ତେଲ୍ ନେଇଛେଁ ଆଉ ପିଆଜ ଦୁଇଟା କାଟି ଦେଇଥିଲି। ଆଉ ଏଇଟା ଯେନ୍ ବେସାର ବାଟିଥିଲି ନାଇଁ କେଁ, ସେଟାକେ ମୁଇଁ ଆଡ଼୍ କରିଦେଲି। ଆରୁ ମୁଇଁ ନାଇଁ ଗୁଟେ ମସଲାରେ ନ ଆଜି ମାଛ ବେସାର ବି ବନାମି ଆଉ ମୁନଗା ବେସାର ବି ବନାମି, ଦୁଇଟା ବନେଇଦେମି ଆଜି। ସବୁ ଜିନିଷ୍ ପତର୍ ପୁରା ରହିଯାଉଛେ, ନାଇଁ ବନେଇ ପାରବାର୍ ମୁଇଁ। ସେଥିର ଲାଗି ଆଜି ଭାବଲି ଦୁଇଟା ଗୁଟେ ମସଲାରେ ଦୁଇଟା ବନେଇ ଦେସି ବୋଲିକିରି। ତ ଏବେକା ଏଥିରେ ନା ମୁଇଁ ଟମାଟୋ କାଟିକିରି ଦେଇଦେମି। ଚାରି ପାଞ୍ଚଟା ଟମାଟୋ, ଛୋଟ ଛୋଟଟା ହେ, ନାଇଁ ହେଲେ ବଡ଼ଟା ହେଇଥିଲେ ତ ଦୁଇ ତିନିଟା ଦେଇ ଦେଇଥିଲେ ବି ହେଇଥିତା। ତ ଏଥିରେ ନା ଏବେକା ମୁଇଁ ନୁନ୍ ଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଇଆଡ଼େ ମାଛ ବି ବସେଇ ଦେଇଛେଁ। ଏଇଟା ଛାନିକିରି ମୁଇଁ ଫ୍ରିଜରେ ଭରି ଦେଇଥିଲି, ତ ଫେରିକେ ସେଟାକେ ମୁଇଁ ତାୱାରେ ଦେଇ ଦେଇଛେଁ, ଭାଜି ହେଇଯିବା ଟିକେ ଭଲସେ ବୋଲିକିରି। ଆଉ ହେ ମସଲା କେନ ନା ଦୁଇଟି ଦେଇଦେମି, ଜହଟେ ମସଲା ହେଥିର ଲାଗି ଭାଜି ଦେଇଛେଁ ପାରିକେ।
ଆଉ ଏବେକା ରାନ୍ଧୁଛେଁ ମାଛ ତରକାରୀ ଆରୁ କାଣା କହେସନ୍ କି ମୁନଗା ତରକାରୀ। ତ ଏଇନ ଖରା ବହୁତ ହଉଛେ ଆରୁ ମତେ କେତେ ଝାଲ ଦେଇଛେ ବି ଦେଖୁନ୍। ତ ଆପଣଙ୍କର ଇଆଡ଼େ ଖରା କେନ୍ତା କରୁଛେ କି କହିବେ, ବହୁତ ପୁରା ଖରା ହେଲାନ।
ପାତଲଘଣ୍ଟା ବି ଭଲସେ ସିଝିଗଲାନ। ଟିକେ ଟିକେ ଖାଲି ମେସ୍ କରିଦଉଛେଁ ଏଥିରେ ନ ପାତିଆରେ।
ଭଲସେ ପୁରା ହେଇଯିବା ବୋଲିକିରି। ଆର୍ ଏବେକା ମାଛରେ ମସଲାକେ ଦେଇନେମି, ଅଧା ମସଲାକେ, ଆର୍ ଅଧା ମସଲାକେ ନା ମୁନଗା ତରକାରୀ ବନାମି। ଆଜି ଗୁଟେ ମସଲାରେ ନା ଦୁଇଟା ତୁନ୍ ବନେଇଦେଲି। କାଁ ହଉଛେ କି ତୁନ୍ ଶାଗ୍ ସବୁ ରହିଯାଉଛେ ବେଲେ ଇଆଡ଼େ ସେ ମାଛ ବି ଆନିଥିଲେ ବେଲେ ସେଟା ବି ରହିଯାଇଥିଲା, ହେନ୍ତା ହେଇଯାଉଛେ ପୁରା। ଫ୍ରିଜରେ ଜାଗା ହିଁ ନାଇନ, ଏତେ ତୁନ୍ ଶାଗ୍ ଭରି ହେଇଗଲାନ ଯେ ଡେଲିକେ ଡେଲି ତୁନ୍ ଶାଗ୍ ଘିନି ଘୁନା ଆନୁଛନ୍ ବେଲେ ବହୁତେ ତୁନ୍ ଶାଗ୍ ହେଇଯାଉଛେ ଆର୍ ମୁଇଁ ରାନ୍ଧି ନାଇଁ ପାରବାର୍। ଆଉ ସିଆଡ଼ର୍ ଥିନା ମୁଇଁ ମୁନଗା ବି ଦେଇଦେଲିନ, ଏଟାକେ ଭଲସେ ଟିକେ ଭାଜିଦେମି ଆରୁ ଏଥିରେ ପାଏନ୍ ଦେଇଦେମି। ଆଉ ଇଆଡ଼େ ମାଛ ଯେନ୍ ବସେଇଛେଁ, ଏଥିରେ ପାଏନ୍ ଦେଇ ସାରିଲିନ, ଏଟା ବି ଭଲସେ ଫୁଟବାର୍କେ ଦେମି। ଆଉ ଆଜି ଇନ ବହୁତେ ଖରା ହଉଥିଲା। ତ ଅରମାନ ବି ଭିତରେ ଅଛି, ଟିଭି ଦେଖୁଛେ, ସେ ନୁହେଁ ଗାଧବାର୍ ତେଲ୍। ଆଉ ଲେଟ୍ ହେଲାନ ବି ଆଜି ରନ୍ଧା ବଢ଼ା। ଆଉ ଏଇଟା ଦେଖୁନ୍, ହେଇଗଲାନ ମୋର୍ ମୁନଗା ବେସରଟା। ଓ ସିଆଡ଼େ ମାଛ ବି ହେଇଗଲାନ। ତ ଦୁଇଟାକେ ଇହାଦେକା ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆଉ ଅରମାନ ପାସ୍କେ ଟିକେ ଯିମି, ସେ ନୁହେଁ ଗାଧେଇତାଲ୍, ତାହାକେ ଗୁଧାଲେ ହେଇକିରି ଫେରି। ତ ଏଇଟା ଦେଖୁନ୍, ମାଛ ବି ଭଲସେ ଫୁଟିଗଲାନ। ଏଟାକେ ଆଉ ଟିକେ ଫୁଟବାର୍କେ ଦେମି, ଏଇଟା ଟିକେ ଶୁଖା ଶୁଖା ରହେସି। ତ ଏବେ ଚାଲୁନ୍ ଯିମା ଅରମାନ ପାସ୍କେ।
କେ ଗାଧବାର୍ କେ କହେମା ଆମେ। ଗୋଲୁ ମୋଲୁ मेरा प्यारा बेटा, ଯା ଗାଧବୁ ଯା। ଚାଲ ଗାଧମା, ଚାଲ ବେଟା, ଚାଲ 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 ଗାଧମା। ଏଇଟା ଦେଖ, ବୋତଲ ପକେଇଥିଲ ନ ଇଆଡ଼କା କେନ ବସିଛେ ଦେଖୁନ୍। ଅରମାନ କେ ଡ୍ରେସିଂ ଟେବୁଲରେ ବସିଛେ, ତାପରେ ବସନ୍। ହାଏ କହ। How are you? How are you?
ଆଉ ଏଇଟା ଦେଖୁନ୍, ମାଛ ଝୋଲ୍ ବି ଅଟି ଗଲାନ। ତ ଏଟାକେ ଏବେକା ମୁଇଁ ବନ୍ଦ କରିଦେମି ଆର୍ ଅରମାନ ଗାଧୁଛେ, ତାହାକେ ଜଲ୍ଦି ଆସବାର୍କେ କହେମି, ସେ ବି ଖାଏବା। ତ ଆଜିର ମୋର୍ ଦୁଇପହରର୍ ଖାନା ଏତ୍କି ଥିଲା। ଏଇଟା ଦେଖୁନ୍, ପଖାଲ ଭାତ ଆରୁ ମାଛ ତରକାରୀ ଆଉ ଭେଣ୍ଡି ଭଜା ଆରୁ ମୁନଗା ତରକାରୀ ଆରୁ ପାପଡ଼। ହଜବେଣ୍ଡ ନା ମନା କରିଛନ୍ ମତେ, ଲଞ୍ଚ ନା କହେବ, ଦ୍ୱିପହରର୍ ଖାନା ବଲବ ଆର୍ କହେବ, ସିଧା ସମ୍ବଲପୁରୀରେ କହେବ ବୋଲଛନ୍। ସେଥିର ଲାଗି ମୁଇଁ ଆଜି ଦ୍ୱିପହରର୍ ଖାନା କହୁଛେଁ। ତ ଏଇଟା ଦେଖୁନ୍, ଏତ୍କି ଥିଲା। ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍।
ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହେବେ। ଆରୁ ଆଜିର ଭିଡ଼ିଓ ଏତ୍କି ଏ, ଫିର୍ କାଲକେ ଦେଖା ହେମା। ରହେଲି, ଜୁହାର, ଜୟ ମା ସମଲେଇ।